ଅଟକି ରହିଛେ ଅତାବିରା ବ୍ଲକ ଆର ଏନଏସିନେ ବିକାଶ କାମ, ଯେନ୍ଥିର ଲାଗି ବିକ୍ଷୋଭ କରଲେ ଅଞ୍ଚଳବାସୀ ଆର ଜନପ୍ରତିନିଧି। ବରଗଡ଼ ଜିଲ୍ଲା ଅତାବିରା ବ୍ଲକ ଆର ଏନଏସିର ସବୁ ଲୋକାଭିମୁଖୀ ଆର ଉନ୍ନତିମୂଳକ କାମ ଠପ୍ ଥିବାର ଲାଗି ବ୍ଲକ ଅଫିସନେ ବିକ୍ଷୋଭ କରାଯାଇଥିଲା। ଅଞ୍ଚଲନେ କାମ ଆଗକେ ନାଇଁ ବଢ଼ବାର ଆର ବନ୍ଦ ରହିଛେ ବୋଲି ସ୍ଥାନୀୟ ବିଡ଼ିଓଙ୍କୁ ପ୍ରଶ୍ନ କରିଥିଲେ ଲୁକେ। ବିକ୍ଷୋଭନେ ଅତାବିରା ବ୍ଲକ ଆର ଏନଏସିର ଜନପ୍ରତିନିଧି ଆର ସାଧାରଣ ଲୋକ ସାମିଲ ହେଇଥିଲେ।
4 ମାସ ହେଲାନ ଆଉ ବିଲ୍ ଯାଇ ଯାଇକରି ନାପି ଆସିଛନ୍। ଆମେ ସବୁ ନପା ଜପା ସବୁ ସରିଛେ, ତଥାପି ବି ବିଲ୍ ସେମାନେ ନା କରିପାରବା। କାଁ ବୋଲଛନ୍, ଆଇ ଦେମୁ, କାଲି ଦେମୁ, କାଲି ଦେମୁ, ତମର ଏଇଟା ନୁହେଁ ଆସେ, ଟାଇମ୍ କରୁଛନ୍ ଖାଲି। ଯେଇ ଯେ କହିଲେ ବିଡ଼ିଓ ନିକେ, ବିଡ଼ିଓ ନିକେ କହିଲେ ଯେଇ ନିକେ। ଏଇଟା ଆମ ବିଜୁ ଜନତା ଦଳ ସୁନାଗିନି ଛିଡ଼ା ଦେଇଥିଲେ 3 ଲାଖ ଟଙ୍କା, ବୁଝିଲେ କି ନି? ଏକ ନୂଆ ପଇସା ନେବ। ଆମ ଦାବି, ଆମକୁ ବିଲ୍ ଦରକାର ଇହାଦେ। ବେଲେ ଆମର ଛଡ଼ ବାଲେ ମାଗି ଯାଉଛନ୍, ଲେବର ମାଗି ଯାଉଛନ୍, ମିସ୍ତ୍ରୀ ମାନେ ମାଗି ଯାଉଛନ୍।
ଆମର ଏତ୍କି ତାର୍ ମାନେ ଅନୁରୋଧ ବିଡ଼ିଓ ସାର୍ଙ୍କରନୁ ଯେ ଆମର କାମଟା ଅଧା ରହିଯାଇଛେ, ଅଧା ମାନେ ପୁରା ହେଇଛେ, ହେଲେ ସେଟା ସେଣ୍ଟ୍ରିଂ ହେଇଯାଇଛେ, ରଡ଼ ବନ୍ଧା ହେଇଛେ, ଆଉ ଛତ ପଡ଼ଲା ଯେ କାଲ୍ ଛତ ପଡ଼ବାର ଥିଲା, ଆଉ ପହଲା ତାର ଆଗର ଦିନ ବନ୍ଦ କରିଦେଇଛନ୍। ବେଲେ ସେଟା କାଁ କରି ବନ୍ଦ କରିଛନ୍ ଆଉ କାଁ କରି ଇଟା ଇ ଅବହେଳା କରିଛନ୍ ଯେ ଆମେ ସେଟା ବିଡ଼ିଓ ସାର୍ଙ୍କରନୁ ଶୁନବାର୍କେ ଚାହୁଁଛୁ। ଆଉ ଯଦି ବି ହେନ୍ତା କାମ ମାନେ ବନ୍ଦ କରବେ ବେଲେ ଗାଁର ପଡ଼ାର କେନ୍ତା କରି ଉନ୍ନତି ହେବ?
ସବେ ମିଶିକରି ଆମେ କଲ୍ୟାଣ ମଣ୍ଡପ କରିଥିଲୁ, ଆଉ ସେଥିରେ ବିଲ୍ 4 ଲାଖ ଟଙ୍କା ରହିଯାଇଛେ, ବିଲ୍ ପାସ୍ ନାଇଁ ହେବା। ଆଉ ଆମେ ଲେଡ଼ିଜ୍ ମାନେ ଏ କାମ ଯେହେତୁ ମୁଢ଼େଇଛୁ ଆଉ ନାଇଁ କରବାର୍ ବେଲେ ସବୁ ଅସୁବିଧାରେ ରହିଯାଉଛୁ। ବେଲେ ଆମର୍ ବିଲ୍ ଜଲ୍ଦି ପାସ୍ ହଉ, ଆମର ଏଇଟା ଦାବି।
ଗତ ନିର୍ବାଚନ ପୂର୍ବରୁ ଯେତେବେଳେ କୋଡ୍ ଅଫ୍ କଣ୍ଡକ୍ଟ ଲାଗୁ ହେଲା, କୋଡ୍ ଅଫ୍ କଣ୍ଡକ୍ଟ ଲାଗୁ ହେଇଛେ ବୋଲିକରି କାମ ବନ୍ଦ ଥିଲା, ଠିକ୍ ହେ। କୋଡ୍ ଅଫ୍ କଣ୍ଡକ୍ଟ ଲାଗୁ ମାନେ ସେଟା ଉଠିଗଲା ପରେ ବି ଏତ୍କି ବେଲ ତକ୍ ଟିଲ୍ ଡେଟ୍ ନା ତ ବିଲ୍ ପେମେଣ୍ଟ ହଉଛେ, ଯେନ୍ଟା କାମ ଅଧାରେ ଅଛେ ସେ କାମ ଆଗକେ ବଢ଼ି ପାରୁଛେ, କି ଯେନ୍ଟା ଆରମ୍ଭ ନୁହେଁ ସେଟା କେନ୍ସେଟା ବିଲକୁଲ ମାନେ ଶିଳାନ୍ୟାସ ନୁ ଆରମ୍ଭ କରି କିଛି ଆରମ୍ଭ କାମ ବି କରି ନାଇଁ ଦେବାର। ତ ସେ ଦୃଷ୍ଟିକେ ନେଇକରି ଆମେ ଆଜି ବିକ୍ଷୋଭ ପ୍ରଦର୍ଶନ କରୁଛୁଁ। ତ ଆମେ ଏଇଟା ବ୍ଲକ ଭିତରେ, ବ୍ଲକ ପରିସର ଭିତରେ ବିକ୍ଷୋଭ କରୁଛୁଁ। ଇଟା ଯେତେବେଲେ ତକ୍ ଆମର ଦାବି ପୂରଣ ନାଇଁ ହେବା, ଦରକାର ପଡ଼ଲେ ଆମେ 7 ଦିନ 8 ଦିନ ଆରମ୍ଭ କରି ଦରକାର ହେଲେ 5 ବରଷ ତକ୍ ବି ବିକ୍ଷୋଭ ପ୍ରଦର୍ଶନ କରୁଦମୁ।
ଆମର ଅତାବିରା ବ୍ଲକରେ କେନ୍ସି ବି ଉନ୍ନୟନମୂଳକ କାମ ନାଇଁ ହେବାର୍। ରୋଡ଼, ରାସ୍ତା, କଲ୍ୟାଣ ମଣ୍ଡପ, ମୁଖ୍ୟମନ୍ତ୍ରୀ ସଭାଗୃହ, ସ୍କୁଲ ସବୁ କାମ ରହିଯାଇଛି, କେନ୍ସି କାମ ବି ନାଇଁ ହେବାର୍, ବିଲ୍ ବି ପାସ୍ ନାଇଁ ହେବାର୍। ସେଥିର୍ଲାଗି ଗଣ ବିକ୍ଷୋଭ କରୁଛୁ ଆମେ। ଏ ସବୁ କାମ କେନ୍ତେ ଜଲ୍ଦି ହେଇପାରବା ସେଥିର୍ଲାଗି ମୁଇଁ କହୁଛି।
ଗଲା ଇଲେକ୍ସନ ଆଘନୁ ଅତାବିରା ଅଞ୍ଚଳର ସାମଗ୍ରିକ ବିକାଶ ଲାଗି ବହୁତଟେ ପ୍ରକଳ୍ପ ଶୁଭ ଦିଆଯାଇଥିଲା ଆର୍ ବହୁତଟେ କାମର କାର୍ଯ୍ୟାଦେଶ ଦିଆଯାଇଥିଲା। ଏନ୍ତାକି ବହୁତଟେ କାମ ସରିଛେ, ହେଲେ ବିଲ୍ ପୈଠ ନାଇଁ ହେଇପାରି। କେତେଟା ପ୍ରକଳ୍ପ ବି ଅଧା ଗଢ଼ା ହେଇକିନା ପଡ଼ି ରହିଛେ। ନିର୍ବାଚନ ଆଚରଣ ବିଧି ସମିଆ ସରିଛେ। ନିର୍ବାଚନ ଫଲାଫଲ ଘୋଷଣା ହେବାର 2 ମାସ ହେଇଗଲାନ, ହେଲେ ଏବେ ତକ୍ ବିକାଶମୂଳକ କାମ ଆଗକେ ନାଇଁ ବଢ଼ବାର୍। ଲୋକଙ୍କୁ ପଇସା ଆର୍ ମଜୁରୀ ବି ନାଇଁ ମିଲବାର୍। ଭିନ୍ ଭିନ୍ ମଠ, ମନ୍ଦିର, କ୍ଲବ, କଲ୍ୟାଣ ମଣ୍ଡପ, ଶ୍ମଶାନ ଘାଟ, ଅଙ୍ଗନବାଡ଼ି, ରାସ୍ତା, ଡ୍ରେନ୍ ବାଗିର କାମ ପୁରା ଠପ୍ ପଡ଼ିଛେ। ଏସବୁ କାମକେ ଆଗକେ ନେବାର୍ ଲାଗି ଆର୍ ବାକି ରହିଥିବା ବିଲ୍ ଜଲ୍ଦି ପାସ୍ କରବାର୍ ଲାଗି କହିଥିଲେ। ଏନ୍ତା କି ଉନ୍ନୟନ ଅଧିକାରୀ, ଜିଲ୍ଲାପାଳ, ସିଏମ୍ଓ, ପଞ୍ଚାୟତିରାଜ ବିଭାଗକେ ଜନେଇଥିଲେ ବି ବିଲ୍ ଏବେ ତକ୍ ନାଇଁ ଦିଆଯାଇ, ଯେନ୍ଥିର୍ ଲାଗି ନୂଆ କାମ ମୂଲ ନାଇଁ ହେଇପାରବାର୍। ସେଥିର୍ ଲାଗି ସଭେ ମିଶିକିନା ପ୍ରତିବାଦ କରିଥିଲେ।
ଏହା ଅତ୍ୟନ୍ତ ଦୁଃଖ ଏବଂ ପରିତାପ ତଥା ନିନ୍ଦନୀୟ ଘଟଣା ଆଜି ଅତାବିରା ନିର୍ବାଚନ ମଣ୍ଡଳୀରେ ଘଟିଛି ଯେ ଅତାବିରା ବ୍ଲକରେ ଏବଂ ଭେଡ଼େନ ବ୍ଲକରେ ଯାହା କାମ କରାହେଇଛି ବିଗତ 4 ମାସ ଭିତରେ, ନିର୍ବାଚନ ଭିତରେ ଏପର୍ଯ୍ୟନ୍ତ ଯାହା କାମ କରାହେଇଛି, ଏବେ ସେଇ କାମ ଗୁଡ଼ିକର ବିଲ୍ ପଇଠ କରାଯାଉନି କିମ୍ବା ସେଇ କାମକୁ ତ୍ୱରାନ୍ୱିତ କରାଯାଉନି। ଯେ ଅନେକ ଅସୁବିଧା ମଧ୍ୟ ଠିକାଦାର ଭାଇମାନଙ୍କର ରହିଛି, ଯେଉଁମାନେ କି ଆଜି ଡିପ୍ରେସନର ଶିକାର ହେଇଛନ୍ତି। ତେଣୁ ନିଶ୍ଚିତ ଭାବରେ ବିକାଶର ବିରୋଧ ଏବଂ ଉନ୍ନତିର ବିରୋଧ ଯିଏ କରୁଛି, କେବେ ମଧ୍ୟ ବିଜୁ ଜନତା ଦଳ ସହନ କରିପାରିବ ନାହିଁ। ଏବଂ ଦେଖିଲି ନିଶ୍ଚିତ ଭାବରେ ଏଇଟା ନିନ୍ଦାର କଥା, ଦୁଃଖର କଥା, ପରିତାପର କଥା। ଇଏ ତାଙ୍କର 2 କୋଟି 42 ଲକ୍ଷ ଟଙ୍କା ଅତାବିରା ବ୍ଲକର ଏବଂ ଭେଡ଼େନ ବ୍ଲକର 2 କୋଟି 30 ଲକ୍ଷ ଟଙ୍କା ବିଲ୍ ପେମେଣ୍ଟ ହେଇନି ଏପର୍ଯ୍ୟନ୍ତ। କାମ ସରିଗଲା ପରେ, ମେଜରମେଣ୍ଟ ସରିଲା ପରେ, ବିଡ଼ିଓଙ୍କର ସିଗ୍ନେଚର ସରିଲା ପରେ କେବଳ ଚେକ୍ ଦିଆହେଇନି।
ମେନଲି ଏଇଟା ଆମର ବିଭିନ୍ନ ଡେଭଲପମେଣ୍ଟ କାମ ଉପରେ ତାଙ୍କର ସେ ବସିଥିଲେ। କିଛି ତାଙ୍କର ବିଲିଂ ଫିଲିଂ ଟିକେ ରହିଯାଇଛି ଏବଂ ଯେଉଁଟାକି ସେମାନେ ଲେଖିକି ବି ଦେଇଛନ୍ତି, ଆଉ ସେଟାକୁ ମୁଁ ବି ଜଷ୍ଟ ଦେଖିଥିଲି। କିନ୍ତୁ ଆଗରୁ ବି ଖବର ଥିଲା ଏଇଭଳିଆ ବିଷୟରେ, କିନ୍ତୁ ଆନ୍ଦୋଳନ କରିବେ ବୋଲି ଆମେ ଚେଷ୍ଟା କରୁଥିଲୁ, ଯେମିତି ପ୍ରଶାସନ ତାଙ୍କ ଲେବୁଲରେ ଏବଂ ବ୍ଲକ ଲେବୁଲରେ ଏଇଟା ସମାଧାନ ହେଇଯିବା କଥା। କିନ୍ତୁ ଯାହା ହଉ, ସେମାନେ ଆଜି ଶାନ୍ତିପୂର୍ଣ୍ଣ ଭାବରେ କରିଛନ୍ତି ଏବଂ ତାଙ୍କ ମେମୋରାଣ୍ଡମ୍ ଦେଇଛନ୍ତି। ଆଉ ମେମୋରାଣ୍ଡମଟା ନେଇ ମୁଁ କଲେକ୍ଟରଙ୍କ ସହିତ ଡିସ୍କସନ୍ କରିବୁ। ଆମେ ମେମୋରାଣ୍ଡମ୍ ଉପରେ କାଲିଠୁ ଆମେ ବି ତା ଉପରେ ମେମୋରାଣ୍ଡମ୍ ଉପରେ କାମ ଆରମ୍ଭ କରିଦେଉଛୁ, କ'ଣ କ'ଣ ଅଛି। ତେଣୁ ଆଶା କରୁଛୁ ବହୁତ ଶୀଘ୍ର ଏଇଟା ସମାଧାନ ହେଇଯିବ ଏବଂ ଯେମିତି କାମ ଚାଲିଥିଲା ଆମର ଡେଭଲପମେଣ୍ଟ କାମ, ସେମିତି ଚାଲିବ।
କିଛି କଣ୍ଟ୍ରାକ୍ଟରଙ୍କର ବିଲ୍ ପେମେଣ୍ଟ ହେଇନାହିଁ ବୋଲି ସେମାନେ ଧାରଣା କରୁଛନ୍ତି। ମୋର ପାଖରେ ନାହିଁ, ଜିଲ୍ଲା ପ୍ରଶାସନକୁ ଅଭିଯୋଗ ଦେଇଛନ୍, ତାଙ୍କ ମାଧ୍ୟମରେ ମୋର ପାଖେ ଆସିଛି ଯେ କାମ ସରିଲା ପରେ ବି ବିଲ୍ ପେମେଣ୍ଟ ହେଇନି। ଆମେ ତର୍ଜମା କରୁଛୁ, ବହୁତ ଶୀଘ୍ର ସେଇଟା ସମାଧାନ ହେବ। ନାଇଁ, ସେଇଟା ତ ସବୁବେଳେ ଆଗକୁ ନା କଣ୍ଟିନ୍ୟୁଅସ୍ ପ୍ରୋସେସ୍। ପେମେଣ୍ଟ କରିବାଟା ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍। 5ଟା ଆଜି ମାନେ ଲାଗଲା, 5ଟା ପେମେଣ୍ଟ ହେଲା, ଆଉ 20ଟା ଫିଲ୍ଡରେ ପଡ଼ିଥିବ, କିଛି ବିଲିଂ ଷ୍ଟେଜ୍ରେ ଥିବା, କିଛି ଆକାଉଣ୍ଟ ସେକ୍ସନରେ ଥିବା। ଏଇଟା ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍। ଭେରି ସର୍ଟଲି ଜିଲ୍ଲା ପ୍ରଶାସନରୁ ତାଙ୍କର ପ୍ରତିନିଧି ଆସୁଛନ୍ତି, ଭେରି ସର୍ଟଲି ସେଇଟା ସମାଧାନ।
ବରଗଡ଼ ପିଡି ସୁଶାନ୍ତ କୁମାର ସିଂ ଆନ୍ଦୋଳନ ଜାଗାକେ ଆସିକିନା ଆଲୋଚନା କରିଥିଲେ। ପ୍ରତିଶ୍ରୁତି ଦେଲା ଉତାରୁ ଆନ୍ଦୋଳନରୁ ହଟିଥିଲେ ବିକ୍ଷୋଭକାରୀ। ବରଗଡ଼ନୁ ଦେଖୁଥିଲେ ଯୋଗିତା ସାହୁଙ୍କ ରିପୋର୍ଟ।